ଆପଣଙ୍କ ପାଖରେ ଅଛି କି ଏହି ନୋଟ୍? ଯଦି ଅଛି, ଆପଣଙ୍କ ବି ଖୋଲିଯିବ ଭାଗ୍ୟ। ଆପଣ ବି ହୋଇପାରିବେ ମାଲାମାଲ। ବର୍ତ୍ତମାନ ସମୟରେ ଲୋକମାନେ ପୁରୁଣା ନୋଟ୍ ବିକ୍ରି କରି ବିପୁଳ ରୋଜଗାର କରିବା ଆରମ୍ଭ କରିଛନ୍ତି। ଯଦି ଆପଣ କୌଣସି ଚାକିରି କିମ୍ବା ବ୍ୟବସାୟ ସହ ଜଡ଼ିତ ନାହାନ୍ତି, ତେବେ ଟଙ୍କା ପାଇଁ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କୁ ଏପରି ଏକ ଗୋଲ୍ଡେନ୍ ଅଫର ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ବିଶ୍ୱ ବଜାରରେ ଏପରି ଅନେକ ଅନୁଷ୍ଠାନ ଅଛି, ଯାହା ପୁରୁଣା ନୋଟ୍ ଏବଂ ମୁଦ୍ରା ବଦଳରେ ଅନେକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଫର ଦିଅନ୍ତି। ଯଦି ଆପଣଙ୍କର 5 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ହଁ ଆଜ୍ଞା, ଏପରି କିଛି ଅଫର ଆସିଛି ବର୍ତ୍ତମାନ ସମୟରେ। ଆପଣ 5 ଟଙ୍କାରେ ପାଇପାରିବେ 6 ଲକ୍ଷ ଟଙ୍କା। ତେବେ ଏହି 5 ଟଙ୍କିଆ ନୋଟ୍ ବିକ୍ରୟ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରାଯାଇଛି, ଯାହା ଆପଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣଙ୍କ ପାଖରେ ଏଭଳି ନୋଟ୍ ଅଛି, ତେବେ ଆପଣ ବି ଏହାର ସୁଯୋଗ ଉଠାନ୍ତୁ। ଯଦି ଆପଣଙ୍କ ପକେଟରେ 5 ଟଙ୍କା ନୋଟ୍ ଅଛି, ତେବେ ଆପଣ ଏହାକୁ ସରଳ ଉପାୟରେ ବିକ୍ରି କରିପାରିବେ। ଏଥିପାଇଁ ସର୍ବପ୍ରଥମେ ନୋଟର ଆଗ ପାର୍ଶ୍ୱରେ କ୍ରମ ସଂଖ୍ୟା 786 ଲେଖାଥିବା ଆବଶ୍ୟକ। ଏହା ବ୍ୟତୀତ ନୋଟର ଓଲଟା ପାର୍ଶ୍ୱରେ ଟ୍ରାକ୍ଟର ଚଳାଉଥିବା ଜଣେ କୃଷକଙ୍କ ଫଟୋ ଛପା ହୋଇଥିବା ଉଚିତ। ତେବେ ଏହି ନିୟମ ଅନୁସାରେ ଆପଣ ସମସ୍ତ ସର୍ତ୍ତ ସହିତ ନୋଟ୍ ବିକ୍ରି କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି କ୍ରମାଙ୍କ 786ର ଅର୍ଥ କ'ଣ ଏବଂ କାହିଁକି ଏହି କ୍ରମାଙ୍କ ନୋଟ୍ ଥିବା ଅତ୍ୟନ୍ତ ଆବଶ୍ୟକୀୟ। ତେବେ ସୂଚନା ଅନୁଯାୟୀ, କ୍ରମିକ ସଂଖ୍ୟା 786 ଇସଲାମ ଲୋକଙ୍କ ମଧ୍ୟରେ ବହୁତ ଭାଗ୍ୟବାନ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଘରେ ସୁଖ ଏବଂ ସମୃଦ୍ଧତା ବଜାୟ ରଖିବା ପାଇଁ ଲୋକମାନେ ଏହି ନୋଟ୍ କିଣିବାକୁ ପସନ୍ଦ କରନ୍ତି। ତେବେ ଯଦି ଆପଣଙ୍କ ପାଖରେ ଏହି ତିନୋଟି ନୋଟ୍ ଅଛି, ତେବେ ଆପଣ ଏହାକୁ 18 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ତେବେ ନୋଟ୍ ବିକ୍ରି କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। 5 ଟଙ୍କିଆ ନୋଟ୍ ବିକ୍ରୟ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ କ୍ୱିକର ୱେବସାଇଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନୋଟର ଏକ ସଫା ଫଟୋ ଅପଲୋଡ କରିବାକୁ ପଡ଼ିବ। ଏହାପରେ ଗ୍ରାହକ ବ୍ୟକ୍ତିଗତ ଭାବେ ଆପଣଙ୍କ ସହିତ ଯୋଗାଯୋଗ କରିବେ, ଯେଉଁଥିରେ ସେ ମାଗୁଥିବା ମୂଲ୍ୟରେ ବିକ୍ରି କରିପାରିବେ। ତେବେ କ୍ୱେକର ୱେବସାଇଟ୍ ଆନୁଷ୍ଠାନିକ ଭାବେ ନୋଟର ମୂଲ୍ୟ ଉପରେ କିଛି ଉପଲବ୍ଧି ନାହିଁ। ଆମେ କେବଳ ଗଣମାଧ୍ୟମରେ ଚାଲିଥିବା ଖବର ଉପରେ ଆଧାର କରି ପ୍ରକାଶ କରୁଛୁ। ଅନେକ ୱେବସାଇଟ୍ ଅଛି, ଯେଉଁଥିରେ ଅନେକ ଫ୍ରଡ୍ ମଧ୍ୟ ହେଉଛି। ତେଣୁ ନୋଟ୍ ବିକ୍ରି କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ ଅଟେ। Bureau report, Kalinga Today Live.